ଆଜିକା ସମୟରେ ସମସ୍ତେ ସେଲ୍ଫି ପାଇଁ ପାଗଳ। ଦୁନିଆରେ ଏମିତି ଅନେକ ମାମଲା ଦେଖାଯାଇଛି, ଯେଉଁଠି ଲୋକମାନେ ଫଟୋଗ୍ରାଫ ଓ ସେଲ୍ଫି ନେବା ନିଶାରେ କିଛି ନା କିଛି କରିବସିଛନ୍ତି। ଏପରିକି କିଛି ଲୋକ ଏଇ ଚକ୍କରରେ ନିଜ ଜୀବନକୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ତେବେ ଆମେ ଯୁଆଡ଼େ ଯାଉନା କାହିଁକି, ଆଗ ଫଟୋ ଉଠାଇବାଟା ସ୍ଥିର। ଫଟୋ ଉଠାଇ ତାକୁ ସୋସିଆଲ ମିଡିଆରେ ଡେରି ନକରି ଆଗ ପୋଷ୍ଟ କରିଦେଉ। କିନ୍ତୁ ଏବେଠୁ ଟିକେ ହୋଇଯାଆନ୍ତୁ ସାବଧାନ। ଏବେ ମନ ଇଚ୍ଛା ସେଲ୍ଫି କି ଫଟୋ ଉଠାଇ ପୋଷ୍ଟ କରିବା ପୂର୍ବରୁ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଏଣିକି ମହଙ୍ଗା ପଡ଼ିବ ସେଲ୍ଫି ନେଇ ପୋଷ୍ଟ କରିବା। ହଁ ଆଜ୍ଞା, ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ନେଇ ପୋଷ୍ଟ କରିବା ଏବେ ମହଙ୍ଗା ପଡ଼ିବ। ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫ ଓ ସେଲ୍ଫି ପୋଷ୍ଟିଂ ଉପରେ ଲାଗିଲା ରୋକ। ଧରା ପଡ଼ିଲେ ଭୋଗିବାକୁ ପଡ଼ିବ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ସୋସିଆଲ ମିଡିଆରେ ଏଭଳି ଫଟୋଗ୍ରାଫ ଓ ସେଲ୍ଫି ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ସେତିକି ନୁହେଁ, ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଓ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଅନେକ ଲୋକ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି ଓ ଭିଡିଓ ପୋଷ୍ଟ କରୁଛନ୍ତି, ଯାହାକି ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରୁଛି। ତେଣୁ ବନ ବିଭାଗ ପକ୍ଷରୁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି।
ଆକ୍ଚୁଆଲି ବନ୍ୟଜନ୍ତୁଙ୍କ ସହିତ ସେଲ୍ଫି ନେଲା ବେଳକୁ ବା ତାଙ୍କର ଗତିପଥରେ ଯାଇକରି ଯେଉଁମାନେ ଫଟୋ ଉଠୁଛନ୍ତି, ସେମାନେ ତାଙ୍କର ନର୍ମାଲ ବିହେଭିୟରକୁ ହାମ୍ପର କରୁଛନ୍ତି। ଏଇଟା ଆମ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ଭାୟୋଲେସନ ଆଉ ଏଇଟା ଗୋଟେ ସିରିୟସ ଇମ୍ପ୍ଲିକେସନ ତାଙ୍କର ନର୍ମାଲ ଲାଇଫ ସାଇକେଲ ଉପରେ ପକଉଛି। ସେଥିପାଇଁ ଏଇଟାକୁ ଆମେ ଟୋଟାଲି ବ୍ୟାନ୍ କରିଛୁ। ଡିଏଫଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଯଦି କୌଣସି ବ୍ୟକ୍ତି ୱାଇଲ୍ଡ ଲାଇଫ ର କଜ୍ ପାଇଁ ଆମକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସୋସିଆଲ ମିଡିଆରେ ହେଲ୍ପଲାଇନ ନମ୍ବର ରଖିବା ପାଇଁ, ସୋ that ସେମାନେ ଆମକୁ ଇନଫର୍ମେସନ ଦେଇପାରନ୍ତି। କିନ୍ତୁ ଏଇଭଳିଆ ଭାବେ ଆପଣ ଦେଖିଥିବେ, କିଛି ଲୋକ ସାପ, ମାଙ୍କଡ, ହାତୀ, କଇଁଛ ଆଦି ଜନ୍ତୁଙ୍କ ସହିତ ସେଲ୍ଫି ଉଠଉଛନ୍ତି ବା ତାଙ୍କର ମୃତ ଆଉ ପୋତି ଦିଆଯାଇଥିବା କାରକାସକୁ ଖୋଳିକିରି ସୋସିଆଲ ମିଡିଆରେ ନିଜେ ଫେମସ ହେବା ପାଇଁ ଛାଡୁଛନ୍ତି। ଯଦି ତାଙ୍କର ପ୍ରକୃତରେ ବନ ବିଭାଗକୁ ସାହାଯ୍ୟ କରିବାକୁ ଅଛି, ତାହେଲେ ଆମକୁ ଆଗେଇ ଆସି ସାହାଯ୍ୟ କରନ୍ତୁ। ଏଇଭଳିଆ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ବା ବନ୍ୟଜନ୍ତୁଙ୍କର ସୁରକ୍ଷାରେ କୌଣସି ଅବହେଳା କରନ୍ତୁ ନାହିଁ।
ତେବେ ଆଜିକାଲି ଦେଖିବାକୁ ମିଳୁଛି କି ମଣିଷର ସ୍ୱାର୍ଥ ପାଇଁ ବଳି ପଡ଼ୁଛନ୍ତି ଜଙ୍ଗଲ ସହିତ ଜଙ୍ଗଲୀ ଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା କେବଳ ବନ ବିଭାଗର ନୁହେଁ, ଏହା ଆମର ବି ଏକ ଦାୟିତ୍ୱ। ତେଣୁ ନିୟମ ମାନି ବନ୍ୟପ୍ରାଣୀଙ୍କ ପ୍ରତି ଆମ ଭଲ ପାଇବାକୁ ପ୍ରକାଶ କରିବା ଆଉ ଏଭଳି ଏକ ବଡ଼ ନିଷ୍ପତ୍ତିକୁ ନେଇ ଲୋକମାନଙ୍କୁ ସଚେତନ କରିବା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।